ବେଆଇନ ଭାବେ ଦେଶୀ ମଦ ରନ୍ଧାଯାଉଥିଲା। ଆଉ କୋରାପୁଟ ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ପୋଲିସ, ଅବକାରୀ ବିଭାଗ, ଏପିଆର୍ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଡ଼ ଧରଣର ଚଢ଼ାଉ କରିଥିଲେ। ଏତେ ବଡ଼ ଧରଣର ଚଢ଼ାଉ ସତ, କିନ୍ତୁ ଖସିଗଲେ ବେପାରୀ। ବୈପାରିଗୁଡ଼ା ଅବକାରୀ ଥାନା ଅଧୀନସ୍ଥ କୁନ୍ଦୁରା ବ୍ଲକର ଲିମାଠାରେ ବେଆଇନ ଭାବେ ଦେଶୀ ମଦ ରନ୍ଧାଯାଉଥିଲା। ଏହାର ଖବର ପାଇଥିଲେ କୋରାପୁଟ ଅଧୀକ୍ଷକ, ଆଉ ଯାହାକୁ ନେଇ ହେଇଥିଲା ବଡ଼ ଧରଣର ଚଢ଼ାଉ। କିନ୍ତୁ ମଦ ବେପାରୀ ଖସି ଯାଇଥିଲେ, ଯାହାକୁ ନେବେ ଆଲୋଚନା ଜୋର ଧରିଛି। ବେଆଇନ ଭାବେ ରନ୍ଧାଯାଉଥିବା 3500 ଲିଟର ପୋଚ ଏବଂ 100 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରାଯାଇଥିବା କଥା କହିଛନ୍ତି ଅବକାରୀ ଥାନା ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ ସୁଦ୍ଧା କେମିତି ଘଟଣାସ୍ଥଳରୁ ବେପାରୀ କିମ୍ବା ମଦ ରାନ୍ଧୁଥିବା ଲୋକଙ୍କୁ ଧରିପାରିଲେ ନାହିଁ? ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।